ଜାଲ ସିମ୍ ଓ ସାଇବର କ୍ରିମିନାଲ। କିଛି ତଥ୍ୟ ଉପରେ ନଜର ପକାଇବା ଯେ ଆପଣଙ୍କ ସହିତ ଫ୍ରଡ୍ କେମିତି ହେଉଛି। ଆପଣ ଗୋଟିଏ ଦୋକାନକୁ ସିମ୍ କିଣିବା ପାଇଁ ଯାଉଛନ୍ତି। ଆପଣ ସିମ୍ କିଣିବା ପାଇଁ ଦୋକାନକୁ ଯାଇଥାନ୍ତି, ଅନେକ ଲୋକ ସିମ୍ କିଣିଥାନ୍ତି। ଦୋକାନୀ ଆପଣଙ୍କ ଠାରୁ ଆଧାର କାର୍ଡ ମାଗିଥାଏ, ଫଟୋ ମାଗିଥାଏ ଏବଂ ଆପଣଙ୍କୁ ଥମ୍ ଇମ୍ପ୍ରେସନ ଦେବା ପାଇଁ କହିଥାଏ ବା ପରେ ଦୋକାନୀ ଆପଣଙ୍କୁ ଟିପ ଚିହ୍ନ ମାଗିଥାଏ। ଆପଣ ଟିପ ଚିହ୍ନ ଦେଇଥାନ୍ତି ଏବଂ ଦୋକାନୀ ଦୁଇ ତିନି ଥର ଏପରି ଟିପ ଚିହ୍ନ ଦେବାକୁ କହିପାରେ। ଆପଣ ଦେଖିଥିବେ, ଅନେକ ସମୟରେ ଦୋକାନୀ କହୁଥିବେ ଯେ ନେଟୱାର୍କ ହେଲା ନାହିଁ, ଠିକ୍ ହେଲା ନାହିଁ, ନେଟୱାର୍କ ସମସ୍ୟା ହୋଇଛି କହି ମଧ୍ୟ ଟିପ ଚିହ୍ନ ନେଇପାରେ ଦୋକାନୀ। ଏହି ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆପଣଙ୍କର ଗୋଟିଏ ଟିପ ଚିହ୍ନରେ ଗୋଟିଏ ସିମ୍ ବୁକ୍ ହୁଏ। ଗୋଟିଏ ସିମ୍ ଧରି ଆପଣ ଘରକୁ ଚାଲି ଆସନ୍ତି, କିନ୍ତୁ ତା ପୂର୍ବରୁ ଆପଣ ଦୁଇ ତିନି ଥର ବା ଚାରି ଥର ଥମ୍ ଇମ୍ପ୍ରେସନ ଦେଇଥାନ୍ତି, କିନ୍ତୁ ଅନ୍ୟ ଟିପ ଚିହ୍ନରେ ମଧ୍ୟ ସିମ୍ ବୁକ୍ ହେଇଯାଇଥାଏ, ଯାହା ଆପଣ ଜାଣିପାରନ୍ତି ନାହିଁ। ଏହି ସମୟରେ ସେହି ସିମ୍ ଗୁଡ଼ିକୁ ଦୁର୍ବୃତ୍ତଙ୍କୁ ଅଧିକ ଟଙ୍କାରେ ବିକନ୍ତି ଦୋକାନୀ। ଅର୍ଥ ସେଇ ସିମ୍ଟି ଆପଣଙ୍କ ନାଁରେ ଥିବ, କିନ୍ତୁ ଜଣେ ଫ୍ରଡ୍ ବ୍ୟକ୍ତି ତାକୁ ନେଇକରି ପଳେଇଥିବ। ସେଇ ନମ୍ବର ନେଇ ଫ୍ରଡ୍ କଲର କଲ୍ କରି ଟଙ୍କା ଲୁଟିଥାନ୍ତି। ହ୍ୱାଟ୍ସଆପ୍ ଖୋଲିଥାନ୍ତି, ହ୍ୱାଟ୍ସଆପ୍ ଖୋଲି ଆପଣଙ୍କୁ ମେସେଜ କରନ୍ତି। ଆପଣ ଆପଣଙ୍କର ସାଙ୍ଗ ଭାବି ତାଙ୍କୁ ବିଭିନ୍ନ ପ୍ରକାର ଟଙ୍କା ପଠାଇବା କଥା ହଉ କିମ୍ବା ବିଭିନ୍ନ କାମ କରିପାରନ୍ତି। SMS ଓ OTP ପଠାଇ ଟଙ୍କା ଲୁଟନ୍ତି ଏହି ଦୁର୍ବୃତ୍ତମାନେ। ନାଁ ରହିବ ଆପଣଙ୍କର, ସେମାନେ କରିବେ ଫ୍ରଡ୍। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତେବେ ଏଇ କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ କେମିତି ଜାଲ ସିମ୍ ହୁଏ ଏବଂ କେମିତି ଆପଣ ଫସନ୍ତି, ତାହା ଆମେ ଦେଖେଇଦେବା ପାଇଁ ଚାହୁଁଛୁ। ଗୋଟିଏ ଲୋକ ନାଁରେ ସର୍ବାଧିକ 9ଟି ସିମ୍ କିଣାଯାଇପାରିବ। ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାରରେ ଦୁର୍ବୃତ୍ତମାନେ ଟଙ୍କା ଦିଅନ୍ତି, ପ୍ରଲୋଭନ ଦେଖାନ୍ତି ଏବଂ କୁହନ୍ତି, ଚାଲନ୍ତୁ, ଆମେ ଆପଣଙ୍କ ପାଇଁ ସିମ୍ କିଣିଦେବୁ। ଗରିବ ଲୋକଙ୍କୁ ଟଙ୍କା ଦେଇ ତାଙ୍କ ନାଁରେ ସିମ୍ କିଣନ୍ତି ଏବଂ ପରେ ଏହି ସିମ୍ରେ ଲୋକଙ୍କ ଠାରୁ ଟଙ୍କା ଲୁଟନ୍ତି। କିନ୍ତୁ ସାଧାରଣ ଲୋକମାନେ ଏକଥା ଜାଣିପାରନ୍ତି ନାହିଁ। ଏପରି କାମ କରି ସେମାନେ ଖସିଯାଆନ୍ତି। ଯେତେବେଳେ ରିପୋର୍ଟ ହୁଏ, ସେତେବେଳେ ଆପଣ ଫସିଯାଆନ୍ତି ଏବଂ ସେମାନେ ଖସିଯାଆନ୍ତି। ଟଙ୍କା ପାଇଁ ଟେଲିକମ୍ ଅପରେଟର ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଯେତେବେଳେ ଆପଣ ସିମ୍ କିଣିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଧ୍ୟାନ ରହୁ ଯେ ଆପଣ ଯେତେବେଳେ ଥରେ ଥମ୍ ଇମ୍ପ୍ରେସନ ଦେଉଛନ୍ତି, ସେହି ସମୟରେ ଯଦି ତାହା ସିଧାସଳଖ ଭାବରେ ଥମ୍ ଇମ୍ପ୍ରେସନ ରହିଯାଉଛି, ଆପଣ ଦ୍ୱିତୀୟ ତୃତୀୟ ଥର ଥମ୍ ଇମ୍ପ୍ରେସନ ଦିଅନ୍ତୁ ନାହିଁ।